ବହୁତ କଥା ଶୁଣିଲି ମୋ ଜୀବନରେ, ବହୁତ ସାଙ୍ଗସାଥି ମୋ ମଜାକ ଉଡ଼େଇଛନ୍ତି, କିନ୍ତୁ ଆଜିଠୁ ଆଉ କେହି ମୋ ମଜାକ ଉଡ଼େଇବେନି। କେହି ଆଉ ମୋ ଘରେ କହିବେନି କି ମୁଁ କିଛି କରିପାରୁନି ବୋଲି। କେହି ଆଉ କହିବେନି କି ମୋ ଲାଇଫ୍ରେ କିଛି କରିପାରିବିନି ବୋଲି। ଯଦି ଆପଣଙ୍କ ଜୀବନରେ ବି ଏମିତି ପ୍ରୋବ୍ଲେମ୍ ଅଛି, କେହି ଆପଣଙ୍କୁ କହୁଛନ୍ତି କି ଆପଣ କିଛି କରିପାରିବେନି ବୋଲି, ତେବେ ତାଙ୍କୁ କହିଦିଅ, ଏବେ ତ ମୋ ସମୟ ଅଛି, ଆଗକୁ ମୋ ସମୟ ଆସିବ। ଆଉ ଯେତେବେଳେ ମୋ ସମୟ ଆସିବ, ସେତେବେଳେ ଦେଖିବ। ଏବେ ତ କେବଳ ଟ୍ରେଲର ଦେଖୁଛ, ସେତେବେଳେ ପୁରା ପିକ୍ଚର ଦେଖିବ। ଯଦି ଆପଣଙ୍କ ଲାଇଫ୍ରେ ବି ଏମିତି କିଛି ପ୍ରୋବ୍ଲେମ୍ ଆସୁଛି, ଆପଣଙ୍କ ଜୀବନରେ ବି ଏମିତି କିଛି ପ୍ରୋବ୍ଲେମ୍ ଆସୁଛି, ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ କେବେ କେହି କହିବେନି କି ତୁମେ ତୁମ ଲାଇଫ୍ରେ ଆଉ କିଛି କରିପାରିବନି ବୋଲି। ଆଜିଠୁ ଆଉ ନୁହେଁ। ଲୋକ ଆପଣଙ୍କୁ ସେ ପର୍ଯ୍ୟନ୍ତ କୁହନ୍ତି, ଯେପର୍ଯ୍ୟନ୍ତ ଆପଣ ଆପଣଙ୍କ ଲାଇଫ୍ରେ କିଛି କରିନାହାନ୍ତି। ଏଇ ଭିଡ଼ିଓ ଆପଣମାନଙ୍କୁ ଏମିତି କିଛି ଶିକ୍ଷା ଦେବ, ଯେଉଁ ଶିକ୍ଷା କି ଆପଣଙ୍କ ଲାଇଫକୁ ଚେଞ୍ଜ କରିବାରେ ବହୁତ ସାହାଯ୍ୟ କରିବ। ଲୋକ ଆଉ କେହି କହିବେନି ଏଇ ଭିଡ଼ିଓ ଦେଖି ସାରିଲା ପରେ କି ଆପଣ ଆପଣଙ୍କ ଲାଇଫ୍ରେ ଆଉ କିଛି କରିପାରିବେନି ବୋଲି। ଯଦି ଏଇ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକୁ ଆପଣ ବ୍ୟବହାର କରୁଛନ୍ତି, ଯଦି ଏଇ କଥା ଗୁଡ଼ିକୁ ଆପଣଙ୍କ ଡେଲି ଲାଇଫ୍ରେ ଆପଣ ବ୍ୟବହାର କରୁଛନ୍ତି, ତେବେ ଆପଣ ବି ସକ୍ସେସ୍ ପାଇବାରେ ବହୁତ ପାଖରେ ଅଛନ୍ତି। ଯଦି ଆପଣଙ୍କ ଲାଇଫ୍ରେ ଆପଣ ଭାବୁଛନ୍ତି କି ମୁଁ କିଛି ଜାଣିନି, ମୁଁ ସେ କାମ ଗୁଡ଼ିକୁ କରିବି କେମିତି, ଗୋଟିଏ କଥା ମନେ ରଖ, ଜୀବନରେ କେହି ଜନ୍ମରୁ ସଫଳତା ପାଇନାହାନ୍ତି। ଏ ଜୀବନରେ କାମ କରୁ କରୁ ହିଁ, କିଛି କାମ କରୁ କରୁ ହିଁ କିଛି ଜ୍ଞାନ ମିଳିଛି ଆଉ ତାପରେ ସଫଳତା ମିଳିଛି। ଫିର୍ ବି ଯଦି ତୁମେ ଭାବୁଛ କି ମୁଁ କିଛି ଜାଣିନି ବୋଲି, ତେବେ ଆଉ ଗୋଟେ କଥା ମନେ ରଖ, ଯେକୌଣସି କାମକୁ ବି ଆରମ୍ଭ କରିବାକୁ ହେଲେ ସେ କାମରେ ମହାନ ହେବା ଜରୁରୀ ନୁହେଁ, କିନ୍ତୁ ମହାନ ହେବାକୁ ହେଲେ ସେଇ କାମଟିକୁ ଆରମ୍ଭ କରିବା ନିହାତି ଜରୁରୀ। ଆପଣଙ୍କ ଲାଇଫରେ ଆପଣ କେବେ ଅନ୍ୟକୁ ଦେଖି ନିଜକୁ ଜଜମେଣ୍ଟ କରନ୍ତୁନି ତାଙ୍କ ସହିତ, କାହିଁକିନା ଏ ଦୁନିଆରେ ସଭିଙ୍କର ଲାଇଫ୍ ଅଲଗା ଅଲଗା ହୋଇଥାଏ ଆଉ ସଫଳତା ମଧ୍ୟ। ଆପଣଙ୍କୁ ଯେଉଁ କାମରେ ଅଧିକ ମନ ଲାଗୁଛି, ଆପଣଙ୍କୁ ଯେଉଁ କାମ କରିବାକୁ ଭଲ ଲାଗୁଛି, ଆପଣ ପ୍ରଥମେ ସେଇ କାମଟିକୁ କରନ୍ତୁ। ଦେଖିବେ, ଆହୁରି ଭଲ ସେ କାମ ଗୁଡ଼ିକୁ ଆପଣ କରିପାରିବେ। କେହି କହିବା ଦ୍ୱାରା, କାହା କଥାକୁ ଶୁଣି ଆପଣ କେବେ ଆପଣଙ୍କ ସଫଳତା ରାସ୍ତାରୁ ଓହରି ଯିବେନି। କାହିଁକି ଜାଣିଛନ୍ତି? ଏ ଦୁନିଆ କେବଳ ମଣିଷକୁ ଜ୍ଞାନ ଦିଏ, ସାଥ ନୁହେଁ। ଏ ଦୁନିଆରେ ଆପଣଙ୍କୁ କହିଲା ବାଲା ବହୁତ ମିଳିବେ, କିନ୍ତୁ ଆପଣ କେବେ ଦେଖିଛନ୍ତି କେତେଟା ଲୋକ ସହିଲା ବାଲା? ଆପଣ କେବେ ଅନ୍ୟର କଥାକୁ ଶୁଣିକି ନିଜକୁ ଛୋଟ ମାନନି, ଅନ୍ୟର କଥାକୁ ଶୁଣିକି ନିଜ ସଫଳତା ରାସ୍ତାରୁ ଓହରି ଯାଅନି। କିଏ ଜାଣିଛି ଆପଣଙ୍କୁ ଆଉ କିଛି ଦିନ ପରେ ସେ ସଫଳତା ମିଳିଯିବ ବୋଲି? କିଏ ଜାଣିଛି ଆପଣଙ୍କ ସଫଳତା ଆପଣଙ୍କୁ ପାଇବା ପାଇଁ ଅନେଇ ବସିଛି ବୋଲି? ଆଉ କିଛି ଦିନ ଅପେକ୍ଷା, ଆଉ କିଛି ଦିନ ପରିଶ୍ରମ, ଆପଣଙ୍କ ସଫଳତା ଆପଣଙ୍କ ପାଖକୁ ଆସିବ ବୋଲି। କେବେ କାହାରି କଥାକୁ ଅଧିକ ହୃଦୟରେ ନିଅନି, ଖାସ୍ କରି ସେହି ଲୋକଙ୍କ କଥାକୁ ଯେଉଁ ଲୋକ ଆପଣଙ୍କ ସଫଳତାକୁ ଦେଖିବାକୁ ଚାହୁଁନାହାନ୍ତି। କେବେ କାହାକୁ, କେବେ କାହା କଥାକୁ ଅଧିକ ବିଶ୍ୱାସ କରନି, କାହିଁକିନା ବେଳେବେଳେ ଦାନ୍ତ ବି ଜିଭକୁ ଆଘାତ ଦେଇ ଦେଇଥାଏ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରୁ ଆପଣଙ୍କ ଲାଇଫ୍ର ପ୍ରୋବ୍ଲେମ୍ ଗୁଡ଼ିକୁ ଆପଣ ବୁଝିପାରିଥିବେ। ଆପଣ ଆପଣଙ୍କ ଲାଇଫ୍ରେ କେମିତି ଆଗକୁ ବଢ଼ିବେ, ତାହା ମଧ୍ୟ ଆପଣ ଭଲ ଭାବେ ବୁଝିପାରିଥିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ସେୟାର କରିବା ଦ୍ୱାରା ଅନ୍ୟମାନେ ବି କିଛି ନୂଆ ଶିଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିକା ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।